ଡରାଇଲାଣି ହୀରାକୁଦ ପାଣି। ବାଲେଶ୍ୱରରେ ତିନି ନଦୀରେ ବନ୍ୟା ବିପଦ ସଂକେତ ଉପରେ ମଥାନୀ। ବ୍ରାହ୍ମଣୀ ପାଇଁ 6 ଘାଇ। ଯାଜପୁରରେ ବୁଡ଼ିଲା 124 ପଞ୍ଚାୟତର 530 ଗାଁ। ଭାର୍ଗବୀ ଭୟରେ 5 ପଞ୍ଚାୟତର 25,000 ଲୋକ ଆତଙ୍କିତ। ବୌଦ୍ଧରେ ଫୁଲୁଛି ମହାନଦୀ। ଭୟଙ୍କର ବନ୍ୟାରେ ଭୟଙ୍କର ଦୃଶ୍ୟ। କେଉଁଠି ଜୀବନ ନେଇଛି ତ କେଉଁଠି ଅଳ୍ପକେ ଉଦ୍ଧାର ପାଉଛନ୍ତି ବିପନ୍ନ। ଗଛ ଉପରୁ ଜୀବନ ଡାକ, ଗୋଳି ପାଣିରୁ ଗର୍ଭବତୀ ଉଦ୍ଧାର। ପାଣି ଘେରରେ ଉବୁଟୁବୁ ହେଉଛନ୍ତି ଠାକୁର। ଦେଖିବା ନନ୍ଦିଘୋଷ ଟିଭିର ଗ୍ରାଉଣ୍ଡ ଜିରୋ ରିପୋର୍ଟ। ଜଳ ଯନ୍ତ୍ରଣାରୁ ମୁକ୍ତି ଦେବାକୁ ପ୍ରୟାସ। ବନ୍ୟା ମୁକାବିଲା ପାଇଁ ସରକାରଙ୍କ ସମର ସଜ୍ଜା। 7 ଉପକୂଳ ଜିଲ୍ଲାରେ ବିପନ୍ନଙ୍କ ଦୁଃଖ ବୁଝିବାକୁ 7 ବରିଷ୍ଠ ଆଇଏଏସ୍କୁ ଦାୟିତ୍ୱ। ତଳିଆ ଅଞ୍ଚଳ ଜଗିବାକୁ ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ। ବିଭିନ୍ନ ଜାଗାରେ ଆରମ୍ଭ ହେଲା ରିଲିଫ ବଣ୍ଟନ। ଉପର ମୁଣ୍ଡରେ ଛାଡୁନି ବର୍ଷା। ହୀରାକୁଦରେ 46ଟି ଗେଟ୍ ଖୋଲିବା ପରେ ଫୁଲିଲା ମହାନଦୀ। ଅବିଭକ୍ତ କଟକ ଅଭିମୁଖେ ମାଡ଼ି ଆସୁଛି ବିପଦର ପାଣି। ଆସନ୍ତାକାଲି ଅପରାହ୍ନ 5ଟା ସୁଦ୍ଧା ଛୁଇଁବ ମୁଣ୍ଡଳି। ପ୍ରବାହିତ ହୋଇପାରେ 10 ଲକ୍ଷ କ୍ୟୁସେକ୍ ଜଳ। ଜେଇ ଏବଂ ନିଟ୍ ପରୀକ୍ଷାର୍ଥୀଙ୍କ ପାଇଁ ସବୁ କରିବେ ସରକାର। ବସ୍ ଚଢ଼ିବାଠୁ କେନ୍ଦ୍ର ଯାଏଁ ହେବ ଥର୍ମାଲ ସ୍କାନିଂ। ଗମନାଗମନର ତଦାରଖ କରିବେ ଜିଲ୍ଲାପାଳ। ଗାଡ଼ି ନ ଅଟକାଇବାକୁ ପୋଲିସ ଓ ଆରଟିଓଙ୍କୁ ନିର୍ଦ୍ଦେଶ। ସେପଟେ ଭୁବନେଶ୍ୱରରେ ପିଲାଙ୍କ ପାଇଁ ମାଗଣାରେ ହୋଟେଲ ଖୋଲିଦେଲେ ହୋଟେଲିୟର। ସିବିଆଇର ପ୍ରଶ୍ନ ଶୁଣି ଖନି ମାରୁଛି ରିୟାଙ୍କ ପାର୍ଟି। ପ୍ରେମଠାରୁ ପର୍ସନାଲ ଲାଇଫ୍, ଡ୍ରଗ୍ସ କନେକ୍ସନର ଉତ୍ତର ଖୋଜୁଛି ତଦନ୍ତକାରୀ ସଂସ୍ଥା। ଦ୍ୱିତୀୟ ଦିନରେ ସୁଶାନ୍ତଙ୍କ ପ୍ରେମିକାଙ୍କୁ ଜେରା, ଖୋଲୁଛି ରାଜପୁତଙ୍କ ଡିପ୍ରେସନର କାହାଣୀ। ଖେଳ ଦିବସରେ ଷ୍ଟାର ଖେଳାଳିଙ୍କୁ ସମ୍ମାନ। ଦୌଡ଼ରାଣୀ ଦୁତି ଚାନ୍ଦଙ୍କୁ ଅର୍ଜୁନ ପୁରସ୍କାର ପ୍ରଦାନ କଲେ ରାଷ୍ଟ୍ରପତି। ଏପଟେ ବିଜୁ କ୍ରୀଡ଼ା ସମ୍ମାନରେ ସମ୍ମାନିତ ହେଲେ ଖେଳାଳି ଓ କୋଚ୍। ହକି କିମ୍ବଦନ୍ତୀ ଧ୍ୟାନଚାନ୍ଦଙ୍କୁ ମନେ ପକାଇଲେ ମୁଖ୍ୟମନ୍ତ୍ରୀ।